ଆପଣ ଏଇ ରେସିପିଟିକୁ ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି ବା ଖାଇବାକୁ କେତେ ସୁଆଦିଆ ଲାଗୁଥିବ। ବିନା ଅଟା ଚକଟାରେ ଆପଣ ଏହିପରି ପିଲାଙ୍କୁ ବନେଇକି ଦେଇପାରିବେ ବା ବୟସ୍କ ଲୋକଙ୍କୁ ଏହିପରି ବନେଇକି ଦେଇପାରିବେ। ଦେଖିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ପ୍ରଥମେ ଷ୍ଟଫିଂ ବନେଇବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ 5-6 କଲା ରସୁଣକୁ ଛୋଟ ଛୋଟ କରିକି କାଟିକି ଦେଇଦେବା ଏବଂ ସେହିପରି 2ଟି କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କଲା ପରେ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ କାଟିକି ଦେଇଦେବା। ସେମିତି 2ରୁ 3 ମିନିଟ୍ ଏହିପରି ଟିକେ ଏପଟ ସେପଟ କରି ପିଆଜକୁ ଏମିତି ଭାଜି ନେବେ। ଆଜିର ଏଇ ରେସିପି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏହିପରି ଥରେ ଘରେ ବନେଇକି ଖାଆନ୍ତୁ। ଦେଖିବେ, ଛୋଟରୁ ବଡ଼ ସମସ୍ତଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଏବେ କ'ଣ କରିବା ନା, ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିନେଇଥିଲି। ଏବେ ସେଇ ଗାଜରକୁ ଦେଇଦେବା। ଗାଜରକୁ ଦେଲା ପରେ 1 ମିନିଟ୍ ପାଖାପାଖି ଆମେ ଏପଟ ସେପଟ କରିକି ଏହିପରି ଟିକେ ଭାଜି ନେବା। ଗାଜର ଆମର ଭାଜି ହେଇ ଆସିଲା ବେଳକୁ ଏବେ ଏଠି କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ଫାଳେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରିକି କାଟିକି ରଖିନେଇଥିଲି। ଏବେ ସେଇ ଟମାଟୋ କ୍ୟାପ୍ସିକମ୍କୁ ଦେଇକି ସେମିତି ଭାଜି ନେବା। ତାପରେ କ'ଣ କରିବା ନା, ମୁଁ ଏଠି 300 ଗ୍ରାମର ଛତୁକୁ ଗ୍ରେଟ୍ କରିକି ରଖିନେଇଛି। ଆପଣ ଚାହିଁଲେ ଆକୁ ଛୋଟ ଛୋଟ କରିକି ନାଇଫ୍ରେ କାଟିକି ନେଇପାରିବେ, କିନ୍ତୁ ଗ୍ରେଟ୍ କରିଦେଲେ ପୁରା ଛୋଟ ଛୋଟ ପିସ୍ ରହିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଷ୍ଟଫିଂ ଦେଲାବେଳେ କିଛି ବି ଅସୁବିଧା ହେବନି। ଏବେ ହାଇ ଫ୍ଲେମ୍ରେ ଏହିପରି ଭାଜି ନେବା। ଯେହେତୁ ଛତୁରୁ ଆମର ପାଣି ବାହାରିଥାଏ, ଆପଣ ହାଇ ଫ୍ଲେମ୍ରେ ଏହିପରି ଭାଜି ନେବେ। ଯେପର୍ଯ୍ୟନ୍ତ କି ଛତୁରୁ ଆମର ପାଣି ନ ମରିଯାଇଛି, ସେ ପର୍ଯ୍ୟନ୍ତ ଏମିତି ଭାଜି ନେଉଥିବେ। ଧ୍ୟାନ ରଖିବେ, ଏବେ ଛତୁ ଦେଲାବେଳେ କେବେ ବି ଆପଣ ସଙ୍ଗେ ସଙ୍ଗେ ଏଠି ଲୁଣ ଦେବେ ନାହିଁ। ଅତ୍ୟଧିକ ପାଣି ବାହାରିବ ବା ଚିପଚିପା ହେଇଯିବ। ଆପଣ ଏମିତି ହାଇ ଫ୍ଲେମ୍ରେ ଭାଜି ନେବେ, ତାପରେ ଆପଣ ଏଠି ଲୁଣ ଦେବେ। ଏବେ ପାଖାପାଖି ଆମର ଛତୁଟି ଭାଜି ହେଇ ଆସିଲାଣି ଏବଂ ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଯେହେତୁ ଭାଜି ହେଇ ଆସିଲାଣି। ତାପରେ କ'ଣ କରିବା ନା, 1 ଚାମଚ ସୋୟା ସସ୍ ଦେଇଦେବା। ତାପରେ ହାଫ୍ ଚାମଚ ଏଠି ଗରମ ମସଲା ଗୁଣ୍ଡ ଦେଇଦେବା। ତାପରେ ଲାଷ୍ଟରେ କ'ଣ କରିବେ ନା, ଏସବୁକୁ ଟିକେ ଏପଟ ସେପଟ କଲା ପରେ ଲାଷ୍ଟରେ ଆପଣ ଏଠି ଗୋଟେ ମ୍ୟାଗି ମସଲାକୁ ଏଠି ଦେଇଦେବେ। ମ୍ୟାଗି ମସଲା ନିଶ୍ଚିନ୍ତ ଦେବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ। ମୁଁ ଏଠି ଅଲଗା କିଛି ମସଲା ମସଲି ୟୁଜ୍ କରୁନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ। ମୁଁ କିନ୍ତୁ ଏସବୁ ମସଲାକୁ ସ୍କିପ୍ କରିକି ବନେଇଛି। ବହୁତ ଟେଷ୍ଟି ହେଇଥିଲା। ଆପଣ ଏହିପରି ବହୁତ କମ୍ ତେଲ ମସଲାରେ ଏହିପରି ଥରେ ବନେଇକି ଦେଖନ୍ତୁ। ଏବେ ଭାଜି ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା କରିନେବା। ଏବେ ଏହାକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି ଗୋଟେ ମେଜରିଂ କପ୍ରେ 1 କପ୍ ଏଠି ଅଟା ନେଇଯାଇଛି। ପ୍ରଥମେ ଅଟାକୁ ନେଇକି ଏମିତି ବାଉଲରେ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ହାଲକାରେ ଏଠି ଟିକେ ଲୁଣ ଦେଇଦେବେ। ଆପଣ ଯେଉଁ କପ୍ରେ ମାପିକି ନେଇଥିବେ ଏଠି ଅଟା, ସେହି କପ୍ରେ ଆପଣ ଏଠି ମେଜର କରିକି ପାଣି ଦେବେ। ଏଠି 1 କପ୍ ଅଟା ପାଇଁ ମୁଁ ଏଠି 2 କପ୍ ପାଣି ଦେଇଦେଉଛି। ପ୍ରଥମେ 1 କପ୍ ପାଣି ଦେଇକି ଏହିପରି ହାଲକାରେ ଟିକେ ଏମିତି ଗୋଳେଇ ନେବେ। ତାପରେ ଫୁଲ୍ ଫୁଲ୍ କରିକି ଆପଣ ଏହିପରି 2 କପ୍ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ ଏହିପରି ଗୋଳେଇ ନେବେ। ଏମିତି ଗୋଳେଇ ସାରିଲା ପରେ କ'ଣ କରିବେ ନା, ଏଠି ଅଳ୍ପ କିଛି ମୁଁ କଳା ଜିରା ଦେଇଦେଉଛି। କଳା ଜିରା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହିପରି ଆପଣ ଭଲ ଭାବରେ ଏମିତି ଗୋଟେ ସ୍ମୁଥ୍ ବ୍ୟାଟର୍ ରେଡ଼ି କରିନେବେ। ଦେଖନ୍ତୁ, ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି, ଏମିତି ମିଡ଼ିୟମ୍ ସାଇଜ୍ରେ ହିଁ ରଖିବେ। ଏବେ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଏପଟେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ବ୍ରସ୍ ସାହାଯ୍ୟରେ ଅତ୍ୟଧିକ ତେଲ ନ ଲଗେଇକି ହାଲକାରେ ଏହିପରି ଟିକେ ତେଲ ଲଗେଇ ନେବେ। ଏବେ ଚାରିପଟ ଏମିତି ତେଲ ବୁଲେଇ ସାରିଲା ପରେ ତାପରେ ସେଇ ବ୍ୟାଟରକୁ ଆଣିକି ଚକୁଳି କଲା ପରି ଆପଣ ଏମିତି ଡଙ୍କି ସାହାଯ୍ୟରେ ଏହିପରି ବୁଲେଇ ନେବେ। ଆପଣଙ୍କର ଯଦି ବଡ଼ ଡଙ୍କି, ଆପଣ ଏଠି ଗୋଟେ ଡଙ୍କି ଦେବେ, ନାହିଁ ତ ଯଦି ଛୋଟ ଡଙ୍କି, ଆପଣ ଏଠି ଦେଢ଼ ଡଙ୍କି ବା 2 ଡଙ୍କି ଦେଇକି ଏହିପରି ଏମିତି ବୁଲେଇ ପାରିବେ।
ତାପରେ ଚାରିପଟ ସାଇଡ଼ରୁ ଏମିତି ଟିକେ ବ୍ରସ୍ ସାହାଯ୍ୟରେ ଆଉ ଟିକେ ମଝିରେ ମଝିରେ ଏମିତି ତେଲ ଲଗାଇ ନେବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲାଣି, ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି। ଏବେ କ'ଣ କରିବା ନା, ଆପଣ ଯେଉଁ ଛତୁ ମସଲାକୁ ବନେଇକି ରଖିଥିବେ, ଏବେ ସେଇ ଛତୁ ମସଲାକୁ ଚାମଚ ସାହାଯ୍ୟରେ ଏମିତି ଆଣିକି ଗୋଟେ ପଟ ସାଇଡ଼୍ରେ ଏମିତି ଦେଇଦେବେ। ତାପରେ ଅନ୍ୟ ପଟ ସାଇଡ଼୍ରୁ ଏମିତି ଫୋଲ୍ଡ କରିନେବେ। ତାପରେ ଚାରିପଟ ସାଇଡ଼୍କୁ ଏହିପରି ଦାବି ଦାବି ଦେବେ। ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ପିଠାଟି ବା ପରଟାଟି ଜମା ବି ଫିଟିବ ନାହିଁ। ଏବେ କ'ଣ କରିବା? ଏବେ ବ୍ରସ୍ ସାହାଯ୍ୟରେ ହାଲକାରେ ଏହିପରି ଟିକେ ତେଲ ଲଗାଇ ନେବେ। ତେଲ ଲଗାଇକି ଓଲଟ ପାଲଟ କରିକି ହାଲକା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍କୁ ଏହିପରି ଏପଟ ସେପଟ କରିକି ସେକି ନେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିକି ଏପଟ ସେପଟ କରିପାରିବେ ପରଟାଟିକୁ। ଯେପର୍ଯ୍ୟନ୍ତ ଆମର ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ନେଉଥିବେ। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ବ୍ୟାଟରକୁ ଏହିପରି ବନେଇ ନେବା। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ପିଲା ସବୁବେଳେ କହିବେ ଯେ ଏହିପରି ବନାନ୍ତୁ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଏବେ ଆଜିର ଏଇ ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆପଣ ଏଇ ରେସିପିଟିକୁ ସେମିତି ଖାଇପାରିବେ, ନାଇଁ ତ କିଛି ଟମାଟୋ ସସ୍ ହେଲା ବା ଚଟଣି ହେଲା, ଆପଣ ଲଗେଇକି ଖାଇପାରିବେ। କିନ୍ତୁ ବହୁତ ଶୀଘ୍ର ବା ବହୁତ କମ୍ ସମୟରେ ଏଇ ରେସିପିଟି ପ୍ରସ୍ତୁତ ହୋଇଯାଇଥାଏ। ଆପଣ ଏଇ ପରଟାକୁ ଦେଖିକି ଜାଣିପାରୁଥିବେ କେତେ କଅଁଳିଆ ହେଇଛି ବା ନରମ ହେଇଛି। ଦାନ୍ତ ନଥିବା ଲୋକ ମଧ୍ୟ ଏହାକୁ ଆରାମସେ ଖାଇପାରିବ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଟିକେ ଭାଙ୍ଗିକି ଦେଖାଇ ଦେଉଛି। ଆପଣ ଜାଣିପାରିବେ କେତେ ମସଲାଦାର ବା କେତେ କଅଁଳିଆ ହେଇଛି ଖାଇବା ପାଇଁ। ତେବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।